ମାନେ ମୁଁ ଆସିବା ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ। ତ ସାଙ୍ଗମାନେ, ଆଜି ହେଉଛି ଦୋଳ ପୂର୍ଣ୍ଣିମାର ପୂର୍ବ ଦିନ। ତ କାଲି ଦୋଳ ପୂର୍ଣ୍ଣିମା, ତ ଆମ ଗାଁରେ ମେଲଣ। ତ ମୁଁ ଯାଉଛି ଗାଁକୁ, କ'ଣ କେମିତି ହେଉଛି ସବୁ ଭିଡ଼ିଓରେ ମୁଁ ଦେଖେଇମି, ଗାଁରେ କ'ଣ କେମିତି ଏନ୍ଜୟ କଲୁ। ତ ମୋ ସହିତ ଭିଡ଼ିଓ ରୁହନ୍ତୁ, ଆଗକୁ ଦେଖିବେ। ଆଉ ମୁଁ ଗାଁରେ ପହଞ୍ଚିଯାଇଛି। ତ ଏବେ ଦାଦାଙ୍କ ଘରେ ଅଛି, ପୁରା ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବସିଛି। ତ ଦେଖିବା କୁଆଡ଼େ ଏବେ ପ୍ଲାନ୍ କରିବା, କୁଆଡ଼େ ଗୋଟେ ଯିବା, ଯଦି ହେବ ଯିବା ଦେଖିବା। ତାପରେ ଏବେ ମଠକୁ ଯିବାର ଅଛି, ଆମ ଗାଁରେ ମଠ, ଗୋବିନ୍ଦ ମଠ, ତ ଯିବା ବୁଲିକି ଆସିବା। ଆଉ ବଗା ଦାଦାଙ୍କ ଘରେ। ତ ଇଏ ହେଉଛି ମୋ ଦାଦା। ତ ଯିବା ଆମେ ଏବେ ମଠକୁ। ମଠକୁ ଯାଇକି ଟିକେ ବୁଲାବୁଲି କରିକି ତାପରେ ଯେଉଁ ଏବେ ମେଲଣ ପଡ଼ିଆ କିଛି ହେଇନି, ତ ତଥାପି ଯିବା ଟିକେ ବୁଲି ବାଲିକି ଆସିବା। ଆଉ କ'ଣ କହୁଛ? ଯିବା ଦେଖିବା। ଆଉ ସାଙ୍ଗମାନେ, ଆମେ ଏବେ ବାହାରିକି ଯାଉଛୁ ମେଲଣ। ତ ବାଟରେ ହେଇଛି, ଆଉ ଅଳ୍ପ ବାଟ ଅଛି, ପାଖାପାଖି 1 କିଲୋମିଟର ଭଳିଆ ଅଛି। ତ ଚାଲି ଚାଲିକା ଯାଉଛୁ, ଦେଖିବା ମେଲଣରେ କ'ଣ କେମିତି ଏନ୍ଜୟ କଲେ ଭିଡ଼ିଓରେ ସବୁ ଦେଖିବା। ମୋ ସହିତ ଭିଡ଼ିଓ ରୁହନ୍ତୁ। ଆଉ ଏ ହେଉଛନ୍ତି ମୋ ବଗାଦା, ଆଉ ସେ କରପଟେ ଅଛନ୍ତି ବବୁଲ ଭାଇ। ଆଉ ତ ସାଙ୍ଗମାନେ, ଫାଇନାଲି ଆସି ଆମେ ମେଲଣରେ ପହଞ୍ଚିଗଲୁ।
ସୂର୍ଯ୍ୟ ପାପ ଦୋଷ ମୋର କ୍ଷମା ହେଉ, ସୂର୍ଯ୍ୟ ପାପ ଦୋଷ।
ଆରେ, ମୋ ବାପାଙ୍କ ନମ୍ବର ରଖିଛୁ?
ଏଇଠି ଟୋପି ନେଇଯାଅ, ଗୋଟେ ଟୋପି।
ତ ସାଙ୍ଗମାନେ, କିଛି ବୁଲିବାଲିକି ଆମେ ଆସି ପହଞ୍ଚିଲୁ ଗୋଟେ ଦୋକାନରେ। ତ ଏଇଟା କ'ଣ ମୁଁ ଜାଣିନି, ତ ଟିକେ ଟ୍ରାଏ କରିବା ଏଇଟା। ଆମର ଏଠି ଆଳୁ ପୁରା ରେଡ଼ି ହେଇଯାଇଛି। ତ ଭାଇ ଏବେ ତାଙ୍କର ମସଲା ଟିକେ ପକେଇକି ଛିଞ୍ଚି ଦେଇକି ତାଙ୍କର ପୁରା ରେଡ଼ି କଲେଣି ଆମ ଇଏ। ତ ଏବେ ଆମେ ଖାଇବା, କେମିତି କ'ଣ ଟେଷ୍ଟ କରିବା ଆଉ। ତ ମସଲା ପରେ ପକେଇଦେଲେ ମିଓନିଜ୍, ତାପରେ ଆମର ଟିକେ ସସ୍ ବି ଭାଇ ପକେଇଦେବେ। ତାପରେ ଏବେ ଟ୍ରାଏ କରିବା ଆଉ। ତ ଏବେ ଆମର ଟ୍ରାଏ କରିବେ ବଗା ଦାଦା। ଟ୍ରାଏ କରି କୁହ କେମିତି ହେଇଛି। ସାଙ୍ଗମାନେ, ସେଠୁ ଖାଇକି ଆମେ ଏକର ପଟକୁ ପଳେଇ ଆଇଲୁ। ତ ଖାଇଲୁ ଏଠି ସଫ୍ଟି। ତ ଏବେ ଆମର ଚକୋଲେଟ୍ ଫ୍ଲେଭର ସଫ୍ଟି ପଳେଇ ଆସିଛି। ତ ଏବେ ବବୁଲ ଭାଇଙ୍କ ପାଇଁ ଷ୍ଟ୍ରବେରୀ ଫ୍ଲେଭର ସଫ୍ଟି ପଳେଇ ଆସିଛି। ଏବେ ମୋ ପାଇଁ ବି ଗୋଟେ ଅର୍ଡ଼ର କରିଦେବି। ତ ଏବେ ମୋର ପଳେଇ ଆସିଛି ଚକୋଲେଟ୍ ସଫ୍ଟି, ତ ଟ୍ରାଏ କରିବା ଆଉ। ତ ସେଠୁ ସଫ୍ଟି ଟ୍ରାଏ କରିକି ଏକର ପଟେ ଆମେ ଲସି ପିଇବାକୁ ପଳେଇ ଆସିଲୁ। ତ ଏବେ ଲସି ପିଇକି ଯିବା ବୁଲିବା ଆଉ। ତ ବୁଲିବାଲି ଆମେ ପହଞ୍ଚିଲୁ ଆସିକି ମକା ଦୋକାନରେ। ତ ମକା ଟିକେ ପାର୍ସଲ କରିକି ନେଇଯିବା, ଘରେ ଖାଇବା, କାହିଁକିନା ଗରମ ହେଇଛି, ଏଠି ତ ଖାଇପାରିବାନି। ତ ନେଇଯିବା ପାର୍ସଲ ଆଉ। ଆମର ପୁରା ମକା ପୁରା ମସଲା ମାରିକି ପୁରା ରେଡ଼ି ହେଇଯାଇଛି। ତ ଏବେ ପାର୍ସଲ ହେଇଯିବ, ଆମେ ନିଜେ ଘରେ ଖାଇବା। ଏଠି ତ ଆଉ ଗରମ ହେଇଛି, ଖାଇପାରିବାନି। ତ ଚାଲ ଯିବା ଆଉ। ସାଙ୍ଗମାନେ, ଆମେ ମକା ନେଇକି ଆସୁ ଆସୁକା ଟିକେ ଇଚ୍ଛା ହେଲା ପାମ୍ପୁଡ଼ି ଚାଟ୍ ଖାଇବାକୁ। ତ ଏବେ ଖାଇବା। ବଗାଦା, ଟିକେ ଖାଇଦିଅ।
ମାନେ ସବୁ ବୁଲାବୁଲି କଲୁ, ଖାଇଲୁ ପିଇଲୁ। ତ ଏବେ ଟିକେ ପାନ ଟ୍ରାଏ କରିବା। ପାନ ତ ଟ୍ରାଏ କରିନୁ, ତ ଏବେ ଟିକେ ମିଠା ପାନ ଟ୍ରାଏ କରିଦେବା କ'ଣ କେମିତି ହେଇଛି। ତାପରେ ତ ଘରକୁ ଯିବା। ଆଉ ତ ବୁଲାବୁଲି ସରିଲାଣି, ଟାଇମ୍ ପାଖାପାଖି 11ଟା ଉପରେ ହେଇଗଲାଣି, ତ ଯିବା ଆଉ।
ଧର ଏଇଟା।
ଇଏ ତୁଳି ନାହିଁ, ଇଏ ତୁଳି ନାହିଁ।
କୋଉଟା ଧଳା ସାର୍ଟଟା ଏଇଟା ଖରାପ ତ ହବନି ପାଣି। ମୋର ବର୍ଷା ହୁଏ, ମୁଁ ଏଇଟା ୟୁଜ୍ କରୁଛି। ହେଇଗଲା ପାନ ରେଡ଼ି।
ମାନେ ଯିବା ପୂର୍ବରୁ ଟିକେ ଇଚ୍ଛା ହେଲା ଥଣ୍ଡା ପିଇବାକୁ, ତ ଥଣ୍ଡା ପିଇବା ଆଉ ତାପରେ ଘରକୁ ଯିବା। ତ ଏଇଟା ତ ଲାଷ୍ଟ, ଆଉ କିଛି ଖାଇବା ପିଇବା ନାହିଁ, ଚାଲ ଯିବା ଆଉ।
ଅରେଞ୍ଜ ଦେଇଦିଅ, ଅରେଞ୍ଜ।
ତ ଏବେ ମୋର ଅରେଞ୍ଜ ଫ୍ଲେଭର, ତ ଅରେଞ୍ଜ ଫ୍ଲେଭର ପଳେଇ ଆସିବ, ଟ୍ରାଏ କରିବା ପାଇଁ।
ମାନେ ଆସିକି ଘରେ ପହଞ୍ଚିଗଲୁ, ଦେଖିତେ ରଙ୍ଗ ଘରେ ପୁରା ଇଏ ହେଇଯାଇଛୁ। ତ ଗଲାବେଳକୁ ଗୋଟେ ସାର୍ଟ ପିନ୍ଧିକି ଯାଇଥିଲୁ, ଆସିକି ପୁଣି ମଝିରେ ଟିକେ ଚେଞ୍ଜ କରିଦେଇଥିଲୁ, କାହିଁକିନା ରଙ୍ଗ ହେଇଗଲେ ଡ୍ରେସ୍ ତ ଖରାପ ହେବ। ତ ସେଇଥିପାଇଁ ଆମେ ଚେଞ୍ଜ କରିକି ପଳେଇ ଯାଇଥିଲୁ। ତ ଏବେ ଆସିକି ଘରେ ପହଞ୍ଚିଲୁ, ପାଖାପାଖି ଟାଇମ୍ ସେଇ କେତେ ଟାଇମ୍, 11ଟା ଟାଇମ୍ ହେଇଗଲାଣି। ତ ଏବେ ଗାଧେଇ ପାଧେଇକି ଫ୍ରେଶ୍ ହେଇକି ଦେଖିବା ତାପରେ କ'ଣ ଯଦି ହେବ, ନହେଲେ ମୁଁ ଯିବି କବାଟ ବନ୍ଦ, ଘରକୁ ପଳେଇବି। ଆଉ ମାନେ ମୁଁ ଆସି ଫାଇନାଲି ଆମ ଘରେ ପହଞ୍ଚି ଯାଇଛି। ତ ଆଜି ଦିନ ତ ଏମିତି ଏନ୍ଜୟ କଲୁ। ବାକି ରହିଲା, ଆପଣଙ୍କୁ ଯଦି ଟିକେ ବି ଭଲ ଲାଗିଥିବ ଭିଡ଼ିଓ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।